ତେବେ ରାଜ୍ୟସଭା ପ୍ରାର୍ଥୀ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ବିଜେଡି ବିଧାୟକଙ୍କୁ ନବୀନ ନିବାସକୁ ଡକରାଯାଇଛି। ତେବେ ଆଜି ଏ ବୈଠକ ଉପରେ ନଜର ରହିବ ନିଶ୍ଚିତ ରୂପେ, କାରଣ ଯଦି ଦେଖିବା ରାଜ୍ୟସଭା_ନିର୍ବାଚନକୁ ନେଇକରି ବର୍ତ୍ତମାନ ଗୋଟେ ପଟେ ଚର୍ଚ୍ଚା ଆଲୋଚନା ଜୋର ଧରିଛି, ଅନ୍ୟପଟେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ତେଣୁ କାହା ନାଁକୁ ସଜେଷ୍ଟ କରାଯିବ ବା କାହା ନାଁକୁ ଗୁରୁତ୍ୱ ଦିଆଯିବ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ଆଜି ଅପରାହ୍ନ 5ଟାରେ ବିଜେଡିର ଇଏ ଏକ ବଡ଼ ବୈଠକ ରହିଛି। ରାଜ୍ୟସଭା ପ୍ରାର୍ଥୀ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ବିଜେଡି ବିଧାୟକଙ୍କୁ ନବୀନ ନିବାସକୁ ଡକରାଯାଇଛି। ଗତକାଲି ପିଏସ୍ସି ବୈଠକରେ ଆଲୋଚନା କରିଥିଲେ ନବୀନ ଏବଂ ଯଦି ଦେଖିବା ଗତକାଲି 6 ସେଟ୍ ଫର୍ମ ମଧ୍ୟ କିଣିଥିଲେ ସାଂସଦ ସସ୍ମିତ ପାତ୍ର। ତେଣୁ ବର୍ତ୍ତମାନ ଯେତେବେଳେ ରାଜ୍ୟରେ ରାଜ୍ୟସଭା_ନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ରାଜ୍ୟସଭା_ନିର୍ବାଚନକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ଯଦି ଦେଖିବା ଇଏ ଯେହେତୁ 4ଟି ଆସନ ଓଡ଼ିଶାରୁ ମଧ୍ୟ ଖାଲି ହୋଇଛି, ତେଣୁ ଏ 4 ଆସନରେ ପ୍ରାର୍ଥୀ କିଏ ହେବ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ବିଶେଷ କରି ଯଦି ବିଜୁ ଜନତା ଦଳ କଥା ଦେଖିବା, ତେବେ ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ବିଭିନ୍ନ ନାଁକୁ ନେଇକି ଭିନ୍ନ ଭିନ୍ନ ସମୟରେ ଆଲୋଚନା କରାଯାଏ ରାଜନୈତିକ ମହଲଠୁ ଆରମ୍ଭ କରି ଗଣମାଧ୍ୟମରେ, ତେବେ ଇଏ ଚର୍ଚ୍ଚା ଆଲୋଚନାରେ ଖୁବ୍ ଶୀଘ୍ର ଯବନିକା ପଡ଼ିବ। ଏବଂ ଗୋଟେ ପଟେ ଯଦି ଦେଖିବା ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା, ତ ସେପଟେ ସୁଜାତାଙ୍କ ନାଁକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୋଇଛି। ତେବେ ପ୍ରକୃତରେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ଗୋଟେ ଅପେକ୍ଷା ରହିଥିବା ବେଳେ ଇଏ ଆଜି ଯେଉଁ ବୈଠକ ଡକାଯାଇଛି ନିଶ୍ଚିତ ରୂପେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଇଏ ଅପରାହ୍ନ 5ଟାରେ ବଡ଼ ବୈଠକ ଡକାଯାଇଛି ଏବଂ ରାଜ୍ୟସଭା ପ୍ରାର୍ଥୀ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇପାରେ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା ଆଜି ବିଜେଡିର ଇଏ ବଡ଼ ବୈଠକ ରହିଛି ଅପରାହ୍ନ 5ଟାରେ ଏବଂ ଯେହେତୁ ମୁଣ୍ଡ ଉପରେ ରାଜ୍ୟସଭା_ନିର୍ବାଚନ ପ୍ରାର୍ଥୀ କିଏ ହେବ ତାକୁ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା, ତା ଭିତରେ କ'ଣ ସୂଚନା ଆସୁଛି, ଏ ବୈଠକରେ ଆଜି କ'ଣ ଆଲୋଚନା ହୋଇପାରେ?
ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ଯୋଉ ନିଷ୍କର୍ଷ ନେଇଛନ୍ତି ସେ ନିଷ୍କର୍ଷ ଶୁଣେଇବା ପାଇଁ ପୁରା ଆଜି ଆସୁଛନ୍ତି। କାହିଁକି ନା ଆପଣ ଜାଣିଛନ୍ତି ରାଜ୍ୟସଭା ଇଲେକ୍ସନ ଅର୍ଥାତ୍ ରାଜ୍ୟସଭା_ନିର୍ବାଚନରେ ବିଧାୟକ ମାନଙ୍କର ଭୂମିକା ଗୁରୁତ୍ୱ ବହନ କରେ। ବିଧାୟକ ମାନେ ହଉଛନ୍ତି ରାଜ୍ୟସଭା_ନିର୍ବାଚନ ମତଦାତା। ତେବେ ମତଦାତାଙ୍କର ମତ କଣ ନିଆଯିବ, ମତଦାତାଙ୍କ ଠାରୁ କଣ ନବୀନ ପଟ୍ଟନାୟକ ମତ ନେବେ, କାହିଁକି ନା ମତଦାତାଙ୍କର ଆବଶ୍ୟକତା ଏବେ ନବୀନ ପଟ୍ଟନାୟକଙ୍କର ଆବଶ୍ୟକ ରହିଛି। ଯେହେତୁ 48 ମତଦାତା ନବୀନ ପଟ୍ଟନାୟକଙ୍କ ନିକଟରେ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ନିକଟରେ ଯେହେତୁ ମତଦାତା 48 ଜଣ ଅଛନ୍ତି, ତେବେ ସେଇ ମତଦାତାଙ୍କର ମତ ନେବା ପାଇଁ ଆଜି ନବୀନ ପଟ୍ଟନାୟକ ସନ୍ଧ୍ୟା ସମୟରେ ବୈଠକ ଡାକୁଛନ୍ତି ଏବଂ ମତଦାତା ମାନଙ୍କ ସହିତ ଯଦି ଆପଣ ଦେଖିବେ ବିଭିନ୍ନ ଦିଗକୁ ନେଇ ଆଜି ମଧ୍ୟ ସେ ଆଲୋଚନା କରିବେ। ଅର୍ଥାତ୍ ଗତକାଲି ଆପଣ ଜାଣିଛନ୍ତି ଯୋଉ ପିଏସସି ବୈଠକ ବସିଥିଲା, ସେଇ ପିଏସସି ବୈଠକରେ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା କରାଗଲା, ଏଜେଣ୍ଡା ପ୍ରସ୍ତୁତ କରାଗଲା ଏବଂ ଆପଣ ଜାଣିଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଯୋଉ ବିଧାନସଭା ମଧ୍ୟ ଆରମ୍ଭ ହବ, ସେ ବିଧାନସଭାରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ମଧ୍ୟ ଏଇ ବିଧାୟକ ଦଳ ବୈଠକରେ ଆଲୋଚନା ହବ। ତେବେ ସମ୍ପୂର୍ଣ୍ଣ ଭାବରେ ଗତକାଲି ପିଏସସି ବୈଠକ ବସିବା, ଆଜି ବିଧାୟକ ଦଳ ବୈଠକ ଡାକିବା, ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ନବୀନ ପଟ୍ଟନାୟକ ବିଭିନ୍ନ ଦିଗକୁ ନେଇ ବିଭିନ୍ନ କୋଣକୁ ନେଇ ବିଚାର ବିମର୍ଶ କରୁଛନ୍ତି ଏବଂ ଯୋଉ ଦୁଇଟି ଆସନ କଥା ବିଜୁ ଜନତା ଦଳ ଖାତାକୁ ନେଇକି ଚର୍ଚ୍ଚା ହଉଛି ତା ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ପ୍ରଥମ ଥର ପାଇଁ ଦଳ ଗୋଟେ ପ୍ରକାର ରଣହୁଙ୍କାର ମଇଦାନକୁ ଯିବ କି ନାହିଁ ଏବଂ ରିସ୍କ ଦଳ ନେବ କି ନାହିଁ, ନା ଦଳ ଯେମିତି ପୂର୍ବରୁ ମ୍ୟାନେଜ କରି ଆସୁଥିଲା ସେଭଳି ସ୍ଥିତି କରେଇବ, ଇଏ ଦିଗରେ ଗୋଟେ ପ୍ରକାର ବର୍ତ୍ତମାନ ଆଲୋଚନା କରାଯିବ। ଏବଂ କୁହାଯାଉଛି ଗତକାଲି ଯେହେତୁ ପିଏସସି ଆପଣ ଜାଣିଛନ୍ତି ଗୋଟେ ପ୍ରକାର ନିଷ୍ପତ୍ତି ନେବା ପାଇଁ ନବୀନ ପଟ୍ଟନାୟକଙ୍କ ଉପରେ ଛାଡିଛନ୍ତି, ଅର୍ଥାତ୍ କୋଟରୀ ଗ୍ରୁପର ଆଲୋଚନା ବିଚାର ବିମର୍ଶ ପରେ ମଧ୍ୟ ସାରିକି ଯାଇଛି। ତେବେ ବିଭିନ୍ନ ଦିଗକୁ ନେଇ ଯେହେତୁ ଆଜି ବିଧାୟକ ଦଳ ବୈଠକ ରହିଛି, ଦୁଇଟି କଥା ଯେ ରାଜ୍ୟସଭା ପାଇଁ ବିଧାୟକ ମାନଙ୍କର ମତ ଗୋଟିଏ ପଟେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏଜେଣ୍ଡା ଚୂଡାନ୍ତ କରିବା, ଇଏ କୋଉଠି ନା କୋଉଠି ବିଭିନ୍ନ ଦିଗରେ ଚିତ୍ର ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ଆଜି ତାଙ୍କର ନିଷ୍ପତ୍ତି ସ୍ପଷ୍ଟ ଭାବରେ ଦେବାକୁ ଯାଉଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ପୂର୍ବ ପ୍ରସ୍ତୁତି ମଧ୍ୟ ଶେଷ ହେଇଛି ଯଦି କହିପାରିବା।
ଏତେ ପ୍ରଶାନ୍ତ, ଯେତେବେଳେ ନାଁକୁ ନେଇକି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଇଛି ଏବଂ ବର୍ତ୍ତମାନ ସେଭଳି କିଛି ଚର୍ଚ୍ଚା ହେଉଥିବାର କାନରେ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ କୌଣସି ସ୍ପଷ୍ଟୋକ୍ତି ଆଉ ରହିଲା ନାହିଁ ଯେ ନେତାଙ୍କର ମତ ନେବେ ନବୀନ କିମ୍ବା କିଛି କରିବେ, କାହିଁକିନା ପିଏସସି ଯେତେବେଳେ ସମସ୍ତ କ୍ଷମତା କରିସାରିଛି ନବୀନ ପଟ୍ଟନାୟକ, ଅର୍ଥାତ୍ ନବୀନ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥୀ କରିବେ ରାଜ୍ୟସଭା ପାଇଁ ସେ ଜଣଙ୍କୁ କରନ୍ତୁ କିମ୍ବା ଦୁଇ ଜଣ, କିନ୍ତୁ ଆପଣ ତାଙ୍କର ଯଦି ନାମାଙ୍କନ ପତ୍ର ଯାହା ସେଟ୍ ନେଇଛନ୍ତି ପ୍ରାର୍ଥୀପତ୍ର, ତାହା ସ୍ପଷ୍ଟ କରୁଛି। ବର୍ତ୍ତମାନ ବିଚାର ବିମର୍ଶ ଦଳ କରିଛି ଯେ ଆମେ ଦୁଇଟି ଆସନରେ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛୁ। ତେବେ ଇଏ କୋଉଠି ନା କୋଉଠି ଇଙ୍ଗିତ ଯେ ତାଙ୍କର ପୂର୍ବ ପ୍ରସ୍ତୁତି ଦୁଇଟି ଆସନ ପାଇଁ ହୁଏତ ହେଇଛି ସତ, କିନ୍ତୁ ଦଳ ପାଇଁ ଭଲ ଏବଂ ଦଳ କେମିତି ଆଗାମୀ ଦିନ ରାଜନୀତି କରିପାରିବ ଓଡ଼ିଶା ରାଜନୀତିରେ ଏବଂ ଦଳ କେମିତି ଚେଷ୍ଟି ରହିବ, ଦଳ ସହିତ ନେତା କେମିତି ରହିବେ, ସବୁ ଦିଗକୁ ନେଇ ବିଚାର ବିମର୍ଶ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ସେଇ ଦିଗରେ ଗୋଟେ ପ୍ରକାର ଆଜି ଆଲୋଚନା କରାଯିବ ଏବଂ ପ୍ରାର୍ଥୀ ଏବଂ ଏବେ ବର୍ତ୍ତମାନ ସ୍ଥିତିରେ ନବୀନଙ୍କ କୋର୍ଟରେ ରହିଛି, ଅର୍ଥାତ୍ ନବୀନ ନିବାସରୁ ଯେଉଁ ନାଁକୁ ମୋହର ବାଜିବ ସେଇ ବ୍ୟକ୍ତି ହିଁ ପ୍ରାର୍ଥୀ ହବ ଯାହା କୁହାଯାଉଛି।
ନିହାତି ସେପଟେ ପ୍ରଶାନ୍ତ ଦେଖନ୍ତୁ, ଯଦି ଦେଖିବା ରାଜ୍ୟସଭା ପ୍ରସଙ୍ଗରେ ବିଜେଡି ପାଦେ ପାଦେ ଆଗେଇଲା ବେଳେ ଅନ୍ୟପଟେ ଭକ୍ତଚରଣ ଦାସ ମଧ୍ୟ ସମୟ ମାଗିଥିଲେ, କିନ୍ତୁ ଆଉ ଲାଗୁନି ଯେ ସେଭଳି କିଛି ସମୟ ନବୀନ ପଟ୍ଟନାୟକ ଦେବେ। ତେବେ ଇଏ କ'ଣ ଇଙ୍ଗିତ କରୁଛି ପ୍ରକୃତରେ?
ଦେଖନ୍ତୁ, ଉଭୟ ରାଜନୈତିକ ଦଳ, ଜଣେ ଆଞ୍ଚଳିକ ଜଣେ ଜାତୀୟ ଦଳ, କିନ୍ତୁ ଆପଣ ଜାଣିଛନ୍ତି ଓଡ଼ିଶା ରାଜନୀତିରେ ଉଭୟ ଉଭୟଙ୍କର ବିରୋଧୀ ରହିଛନ୍ତି। ହୁଏତ କେହି କାହା ମେଣ୍ଟକୁ ସମର୍ଥନ ଦେଇନାହାନ୍ତି, କିନ୍ତୁ ତାପରେ ମଧ୍ୟ ଯେହେତୁ ରାଜ୍ୟସଭା ଗୋଟିଏ କ୍ରିଟିକାଲ ପଏଣ୍ଟ, ଅର୍ଥାତ୍ ରାଜ୍ୟ ସରକାରଙ୍କୁ ଗୋଟେ ଚେକ୍ ଦେବାର ସମୟ, ତେବେ ସେଇ ସମୟରେ ହାତ ମିଳାଇବା ପାଇଁ ଚାହିଁଥିଲେ ଏବଂ ଏକତ୍ରିତ ହେବା ପାଇଁ ଚାହିଁଥିଲେ, କିନ୍ତୁ ସେଥିରେ ବର୍ତ୍ତମାନ ହୁଏତ ସ୍ପଷ୍ଟୋକ୍ତି ଆସିପାରି ନାହିଁ, କାହିଁକିନା ସମୟ ଆହୁରି ମଧ୍ୟ ରହିଛି। 16 ତାରିଖକୁ ଭୋଟିଂ ରହିଛି, 5 ତାରିଖ ଯାଏଁ ଆପଣ ନାମାଙ୍କନ ଭରିବାର ସମୟ ରହିଛି। ତେବେ ତା ମଧ୍ୟରେ ମଧ୍ୟ କୌଣସି କିଛି ହୋଇପାରେ, କିନ୍ତୁ ଏହାରି ଭିତରେ ଦିଲ୍ଲୀ ସହିତ ଆଲୋଚନା କରିବା, ଦିଲ୍ଲୀ ସହିତ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ଏବଂ ବର୍ତ୍ତମାନ ରାଜ୍ୟ ନେତୃତ୍ୱଙ୍କ ସହିତ ବୈଠକ କରିବା, ଇଏ କୋଉଠି ନା କୋଉଠି ଇଙ୍ଗିତ ଦିଆଯାଇପାରେ ଯେ ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ନିଜ ନିଜର ରଣନୀତି ମନସ୍ଥ କରିସାରିଛି।
ନିହାତି ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଇଏ ବିଧାୟକମାନଙ୍କ ବୈଠକ ଆଜି ଡକାଯାଇଛି ଏବଂ ସବୁବେଳେ ଯେଉଁଭଳି ଭାବରେ ଗୋଟେ ବିଜୁ ଜନତା ଦଳରେ ଗୋଟେ ଅସନ୍ତୋଷ ସାମ୍ନାକୁ ଆସେ ଯେ ପ୍ରକୃତରେ ନିଷ୍ପତ୍ତି କିଏ ନେଉଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନି, ଏଭଳି ଅନେକ କିଛି ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଛି, ଏହାରି ଭିତରେ ଆମେ କହିପାରିବା କି ଇଏ ପ୍ରସଙ୍ଗକୁ ଏଡ଼େଇବା ପାଇଁ ବର୍ତ୍ତମାନ ନବୀନ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ ଯାହାଫଳରେ କି ଆଉ ପରବର୍ତ୍ତୀ ସମୟରେ ଆକୁ ନେଇକି କିଏ ରହିବନି ବିଜୁ ଜନତା ଦଳରେ।
ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆଉ କେର ପ୍ରଶ୍ନ ବିଜୁ ଜନତା ଦଳରେ ନାହିଁ। ନବୀନ ଯାହା ନିଷ୍ପତ୍ତି ନେବେ, କିଏ ଯଦି ଗ୍ରହଣ କଲା ଭଲ, ନ କଲେ ଭଲ, କାହିଁକିନା ଯୋଉ ପରିସ୍ଥିତିରେ ବର୍ତ୍ତମାନ ବିଜୁ ଜନତା ଦଳ ଅଛି, ବିଶୃଙ୍ଖଳା ଅସନ୍ତୋଷରେ ଜାତ ରହିଛି ଏବଂ ଏହାରି ଭିତରେ ମଧ୍ୟ ରାଜ୍ୟସଭାକୁ ଚୁନୌତି ଭାବରେ ନେଉଛନ୍ତି। ତେବେ ଯେହେତୁ ପିଏଚଡି ସଦସ୍ୟମାନେ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କ ଉପରେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ସେଠୁ ହିଁ ସ୍ପଷ୍ଟ ଇଙ୍ଗିତ କରୁଛି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ କୋର୍ଟରେ ବଲ, ଅର୍ଥାତ୍ ନବୀନ ପଟ୍ଟନାୟକ XYZ ଯାହାକୁ ବି ପ୍ରାର୍ଥୀ କରିବେ, ଦଳର ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ ସମର୍ଥନ ଦେବା ବାଧ୍ୟ, କିନ୍ତୁ ନିଜସ୍ୱ ମତ ମଧ୍ୟ ସେମାନେ ବାଛିପାରିବେ। ରାଜ୍ୟସଭାରେ କୌଣସି ହ୍ୱିପ୍ ନାହିଁ। ତେବେ ତାହା ହିଁ ସ୍ପଷ୍ଟ କରିବ କାହାକୁ ପ୍ରାର୍ଥୀ କରାଯାଉଛି, ସେ ସମୟରେ ଦଳୀୟ ମତଦାତା ଯେଉଁମାନେ ବିଧାୟକ ଭାବରେ ଅଛନ୍ତି ସେମାନେ କାହାକୁ ସମର୍ଥନ କରୁଛନ୍ତି।
ସେପଟେ ପ୍ରସାଦ, ଯେଉଁ ଦୁଇ ବିଧାୟକଙ୍କୁ ଦଳ ପକ୍ଷରୁ ନିଲମ୍ବନ କରାଯାଇଛି, ସେମାନେ ନିଲମ୍ବିତ ହେବା ପରେ ଇଏ ଗୋଟେ ବିଜୁ ଜନତା ଦଳରେ ଅଡୁଆ ସ୍ଥିତି ସୃଷ୍ଟି କରିବ କି ଏ ନିର୍ବାଚନ ସମୟରେ, ବା ଇଏ କ୍ରସ୍ ଭୋଟିଂର ଗୋଟେ ଆଶଙ୍କାକୁ ବଢ଼େଇବ କି? ସେ ବାବଦରେ ଆମେ କିଛି ଆଗୁଆ ସେଭଳି ଆଶଙ୍କା କରିପାରିବା କି?
ଦେଖନ୍ତୁ, କୌଣସି ମତେ କ୍ରସ୍ ଭୋଟିଂର ଯୋଉ ଆଭାସ, ଅର୍ଥାତ୍ ଇଏ ଦୁଇ ବିଧାୟକଙ୍କର ସ୍ୱାଧୀନତା ଆସିଛି, କାହିଁକିନା ବିଜୁ ଜନତା ଦଳ ସହିତ ବିଧାନସଭାର ଯୋଉ କାର୍ଯ୍ୟବିଧିରେ ସମର୍ଥନ ଦେଇନାହାନ୍ତି, ସେଥିରେ ଦୁଇ ମତ ନାହିଁ। ସେମାନେ କଣ କାହାକୁ ଦେବେ, କଣ କରିବେ, ଯଦି ନିର୍ବାଚନ ହେବେ ସେମାନେ ମଧ୍ୟ ମତ ଦେବାର ଅଧିକାର ଅଛି, କିନ୍ତୁ କାହାକୁ ଦେବେ ସେ ତାଙ୍କୁ କିଏ କହିବାର ମତଦାନ ତାଙ୍କ ପାଖରେ ଅଧିକାର ନାହିଁ। ତେବେ ଏଠି ଭିନ୍ନ କଥା, ଯଦି ଦଳ ପ୍ରାର୍ଥୀ ଯିଏ ହବ ସେ ପ୍ରାର୍ଥୀକୁ କେତେ ଦୂର ସମର୍ଥନ ମିଳିବ, କିଏ କେମିତି ସମର୍ଥନ କରିବେ, ସେତେବେଳେ ହିଁ ସ୍ପଷ୍ଟ ଜଣା ପଡିବ। ଏବଂ ଭୋଟିଂ ପରେ ଯେମିତିକି ଆମେ ଜାଣିଛେ ରାଷ୍ଟ୍ରପତି ନିର୍ବାଚନ ସମୟରେ ଯେମିତି ମୁକିମ ମଧ୍ୟ କରିଥିଲେ, ସେଭଳି ମଧ୍ୟ ନ ହେବ ତାହା ମଧ୍ୟ କହିହେବ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପ୍ରାର୍ଥୀ ମାନଙ୍କର ତିନି ଦଳର ଯେହେତୁ ଅପେକ୍ଷା ରହିଛି କିଏ କାହାକୁ କରୁଛି, ତା ପର ମୁହୂର୍ତ୍ତରେ ହିଁ ସ୍ପଷ୍ଟ ହେଇପାରିବ କଣ ରହିବ ଇଙ୍ଗିତ।